ସୋମବାର ପ୍ରାତରେ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ମହୋଦଧି ପାର୍ଶ୍ୱରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଥିବା ମା ରାମଚଣ୍ଡୀଙ୍କ ପୀଠରେ ମାତୃଶକ୍ତି ଜାଗରଣ ଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସମାଜ ସଂସ୍କାରକ, ପରିବେଶବିତ୍, ସନ୍ଥ ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 108 ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମା ରାମଚଣ୍ଡୀଙ୍କୁ ଶାକମ୍ବରୀ ରୂପରେ ପୂଜା କରାଯାଇ ଏକ ବର୍ଣ୍ଣାଢ୍ୟ ପରିବେଶରେ ଯଜ୍ଞ ସମାପନ କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ମା ରାମଚଣ୍ଡୀଙ୍କର ଏ ପବିତ୍ର ଦରବାର ପୂଜ୍ୟ ପୂଜକ ବରେଣ୍ୟ ସାଧୁ ଶ୍ରୀମଦ୍ ବାବା ବଳିଆଙ୍କ ଦ୍ୱାରା ଆଜିକୁ 15 ବର୍ଷ ଧରି ମାତୃପୀଠମାନଙ୍କରେ 108 ଚଣ୍ଡୀ ପାଠ ଏବଂ ଯଜ୍ଞ କରାଯାଉଛନ୍ତି। କିନ୍ତୁ ଆଜି ଯେଉଁ ମା ରାମଚଣ୍ଡୀଙ୍କ ପାଖରେ ଆମେ ଆସି ପହଞ୍ଚିଛେ, 108ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏବଂ ଏ ମାଙ୍କ ପବିତ୍ର ପୀଠରେ ଚଣ୍ଡୀ ଯଜ୍ଞ ଚାଲିଛନ୍ତି। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ଏ ପରିବେଶ। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମହୋଦଧି ସମୁଦ୍ର ଆଜି ଅଶାନ୍ତ, ଯେତେ ବିପଦ ଆସୁଛି ସମୁଦ୍ର ଭିତରୁ, ତେଣୁ ସମୁଦ୍ର କିପରି ଶାନ୍ତ ହେବେ, ତାଙ୍କୁ ତୀର୍ଥରାଜ ରୂପରେ ବରୁଣ ଦେବଙ୍କୁ ବିଶେଷ ପୂଜନ କରାଯାଇଛନ୍ତି। ଘଟ ସମୁଦ୍ରରୁ ଆଜି ଧାରଣ କରାଯାଇଛନ୍ତି, ସମସ୍ତ କଳସ ସମୁଦ୍ରରୁ ବୁଡ଼ାଯାଇଛନ୍ତି ଏବଂ 108 ଯଜମାନଙ୍କ ସହିତ 108 ଆଚାର୍ଯ୍ୟ ବରେଣ୍ୟ ପଣ୍ଡିତମାନେ ଏ ଚଣ୍ଡୀପାଠକୁ କରୁଛନ୍ତି। ସମସ୍ତଙ୍କ ପ୍ରାର୍ଥନା ରହୁଛି ମା କିପରି ଜଗତର କଲ୍ୟାଣ କରିବେ, ଅଶାନ୍ତ ପୃଥିବୀ ଶାନ୍ତ ହେବ, ସମୁଦ୍ର ଶାନ୍ତ ହେବେ ଏବଂ ଜଗତ କଲ୍ୟାଣ ହେବ। ଆଜିର ଏ ହେଉଛି ପ୍ରାର୍ଥନା ମା ରାମଚଣ୍ଡୀଙ୍କ ନିକଟରେ।
ପ୍ରକାଶଯୋଗ୍ୟ, ସଂସ୍କୃତି ପରମ୍ପରା ଐତିହ୍ୟ ସମ୍ପନ୍ନ ରାଜ୍ୟ ଓଡ଼ିଶା। ପ୍ରକୃତିର ପ୍ରାକୃତିକ ଶୋଭା ଓଡ଼ିଶାର ସୌନ୍ଦର୍ଯ୍ୟ ଓ ଭାସ୍କର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା ବେଳେ ଆଜି ପ୍ରାକୃତିକ ଦୁର୍ବିପାକ ଓଡ଼ିଶାବାସୀମାନଙ୍କ ବିପର୍ଯ୍ୟୟର କାରଣ ସାଜିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ସମାଜର ଉନ୍ନତି ପାଇଁ ଭିନ୍ନ ଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିବା ସହ ଦୀର୍ଘ ବର୍ଷ ହେବ ପ୍ରକୃତିର ପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଯଜ୍ଞ ଆୟୋଜିତ କରିଥିଲା ବେଳେ ମା ରାମଚଣ୍ଡୀଙ୍କ ପୀଠରେ ଆୟୋଜିତ ଯଜ୍ଞରେ ପଦ୍ମଶ୍ରୀ ବାବା ବଳିଆ ମତବ୍ୟକ୍ତ କରିଛନ୍ତି।
ପାଖରେ କାହିଁକି ଯଜ୍ଞ ହେଉଛି ସେମିତି କିଛି ନାହିଁ। କଥା ହେଉଛି ଓଡ଼ିଶାର ଯେତେ ଶକ୍ତିପୀଠ, ସବୁ ଶକ୍ତିପୀଠର ବହୁ ପୀଠରେ ଆମର ଏ ଚଣ୍ଡୀପାଠ ହେଇସାରିଲାଣି। ମାନେ ପ୍ରଥମ ଆରମ୍ଭ ହେଇଥିଲା ବିରଜାଙ୍କ ପୀଠରୁ, ତାପରେ ଶାରଦା, ବିଲମା ଶାରଦା, ତାରିଣୀ, ଆଉ ଏମିତି ଆମର ଖଣ୍ଡଗିରିର ବାରଭୁଜି, ଏଇଭଳି ଭାବରେ ବହୁତ ପୀଠରେ ଚଣ୍ଡୀ ଯଜ୍ଞ, ଚଣ୍ଡୀପାଠ ହେଇସାରିଲାଣି। ଏଇ ନିକଟରେ ମଧ୍ୟ ଭଗବତୀଙ୍କ ପାଖରେ ହେଇସାରିଛି। ଇଏ ଯେଉଁ ରାମଚଣ୍ଡୀଙ୍କ ପାଖରେ ଆଜି ହେଉଛି, ଆର ଉଦ୍ଦେଶ୍ୟ ହେଉଛି ସମୁଦ୍ର ଟିକେ ଶାନ୍ତ ହଉ। ସମୁଦ୍ର ଯଦି ଶାନ୍ତ ନହେବେ, ପବନ ଯଦି ଶାନ୍ତ ନହେବେ, ତାହେଲେ ଅନେକ ବିପଦ ମାନେ ବିପର୍ଯ୍ୟୟ ମାନେ ଭୋଗିବାକୁ ପଡ଼ିବ। ତେଣୁ ରାମଚଣ୍ଡୀ, ହରଚଣ୍ଡୀ ଏମାନେ ସବୁ ସାଗର କୂଳରେ କେଉଁ ଆବାହନ କାଳରୁ ଏମାନେ ପୂଜା ପାଉଛନ୍ତି। ଏମାନଙ୍କୁ ପୂଜା କରିବାର ଉଦ୍ଦେଶ୍ୟ ହେଉଛି ଏମାନେ ସାଗରକୁ ଜଗିଛନ୍ତି ବା ସାଗର ଏହାଙ୍କ ପାଇଁ ଶାନ୍ତି ହେଉଛନ୍ତି। ଆମର 1999 ମସିହାରେ ଯେଉଁ ମହାବାତ୍ୟା ବେଳେ ଆମେ ଜମ୍ବୁ ରାମଚଣ୍ଡୀଙ୍କ ପାଖରେ 108 ଚଣ୍ଡୀ ଯଜ୍ଞ କରିଥିଲୁ। ସେଥିରେ ମୋର କୌଣସି କାମନା ନାହିଁ କିମ୍ବା କିଛି ଇଏ ନାହିଁ। କେବଳ ଭକ୍ତମାନେ ଗୋଟେ ଗୋଟେ ପୀଠ ଦର୍ଶନ କରିବେ, ତାଙ୍କର ମନର କାମନା ମଧ୍ୟ ମାଆଙ୍କୁ ଜଣେଇବେ ଏବଂ ପୃଥିବୀର ଶାନ୍ତି ପାଇଁ ଯଜ୍ଞ ହେବ ଏବଂ ସମୁଦ୍ର ଶାନ୍ତି ପାଇଁ ଯଜ୍ଞ ହେବ। ଯେତେବେଳେ ସମୁଦ୍ର ପ୍ରଥମ ଅଶାନ୍ତ ହେଲା, ଏଇ ଚନ୍ଦ୍ରଭାଗା ତୀର୍ଥରେ ଆମେ ଗୋଟେ ସମୁଦ୍ର ପୂଜା କରିଥିଲୁ, ବରୁଣ ପୂଜା କରିଥିଲୁ। ପ୍ରାୟ ସହସ୍ରାଧିକ ଲୋକମାନେ ଆସିଥିଲେ, ଏଠି ହେଇଥିଲା। ଏବଂ ଆଉ ଗୋଟିଏ ପୁରୀ ସମୁଦ୍ର କୂଳରେ ବଳିଆ ପଣ୍ଡାରେ ଆଶିଷ ଗେଷ୍ଟ ହାଉସ୍ ନିକଟରେ ହେଇଥିଲା। ସେଇଭଳି ଭାବରେ ପୁଣି ଦେଖାଯାଉଛି ସମୁଦ୍ର ପୁଣି ଗ୍ରାସ କରିବାକୁ ବସିଲାଣି। କେବଳ ଏଇଟା ଓଡ଼ିଶାର ସମସ୍ୟା ନୁହେଁ, ପୃଥିବୀର ସମସ୍ୟା। ତେଣୁ ଆମେ ତ ସବୁ କଥା କରିପାରିବୁନି। ଆମର ତ୍ରିପୁରାରେ ସେଠି ଯେଉଁ ଅଛନ୍ତି ତ୍ରିପୁରା ସୁନ୍ଦରୀ, ତାଙ୍କ ପାଖରେ ମଧ୍ୟ 108 ଚଣ୍ଡୀ ଯଜ୍ଞ ବି ଅନୁଷ୍ଠିତ ହେଇଥିଲା। ଓଡ଼ିଶାରେ ଭକ୍ତମାନେ ଯାଇ କରିଥିଲେ। ତେଣୁ ମାତୃଶକ୍ତି ଜାଗରଣ ଯଜ୍ଞ, ଏ ଯଜ୍ଞର ନାମ ହେଉଛି ମାତୃଶକ୍ତି ଶାନ୍ତି ଯଜ୍ଞ। ଏଠି ଯେଉଁ ଯଜ୍ଞ ବର୍ତ୍ତମାନ ରାମଚଣ୍ଡୀଙ୍କ ପ୍ରକାର ହେଉଛି, ଏହାର ଆଉ ଗୋଟିଏ ନାଁ ଦିଆଯାଇଛି। ସେ ନାଁଟି ଦିଆ ଆମେ ଦେଇନୁ, ସେ ସ୍ୱପ୍ନରେ ଆସିଲେ। ସେ ହେଉଛନ୍ତି ଶାକମ୍ବରୀ ଦେବୀ। ଶାକମ୍ବରୀ, ଶାକମ୍ବରୀଙ୍କ ରୂପରେ ରାମଚଣ୍ଡୀଙ୍କୁ ପୂଜା କରାଯାଉଛି। ମେଘ ବର୍ଷା ସିଏ ତାର ବର୍ଷା ଦିନ ହେଉଛି, କିନ୍ତୁ ସେ ଯଜ୍ଞର ଉଦ୍ଦେଶ୍ୟ ହେଉଛି କେବଳ ସମୁଦ୍ର ଆଉ ପୃଥିବୀ, ପବନ ଏସବୁ ଶାନ୍ତ।
ଏହି ଯଜ୍ଞରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାତୃକୃପା ଲାଭ କରିଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାମଚଣ୍ଡୀରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।